Hello friend, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ବିଦ୍ୟୁତ, ଇଲେକ୍ଟ୍ରିସିଟି। ତ ଫାର୍ଷ୍ଟ ଇଲେକ୍ଟ୍ରିସିଟିରେ ଫାର୍ଷ୍ଟ ଦେଇଛି କ'ଣ? ବିଦ୍ୟୁତ ସ୍ରୋତ ଏବଂ ପରିପଥ ଅଛି। ତ ବିଦ୍ୟୁତ ସ୍ରୋତ ପରିପଥ ବୁଝିବା ଆଗରୁ ଆମକୁ ଦୁଇଟା ଜିନିଷ ବୁଝିବାର ଅଛି। ଫାର୍ଷ୍ଟ ଦେଖନ୍ତୁ, ବାୟୁ ପ୍ରବାହ ହେଲେ ଆମର କ'ଣ ହୁଏ? ବାୟୁ ପ୍ରବାହ ହେଲେ ଆମେ କହୁଛନ୍ତି ବାୟୁର ସ୍ରୋତ, ଏବଂ ଜଳ ଯେତେବେଳେ ପ୍ରବାହ ହେଉଛି ସେତେବେଳେ ଆମେ କହୁଛନ୍ତି କ'ଣ? ଜଳର ସ୍ରୋତ। ଠିକ୍ ଅଛି। ଠିକ୍ ସେହିପରି ଯେତେବେଳେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ, ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ, ସେ ସମୟରେ ଆମେ କହୁଛନ୍ତି ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ। ତାହେଲେ ବିଦ୍ୟୁତ ଚାର୍ଜ ଯେତେବେଳେ ପ୍ରବାହିତ ହେଉଛି ସେତେବେଳେ ହେଉଛି କ'ଣ? ବିଦ୍ୟୁତ ସ୍ରୋତ। ମାନେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯେତେବେଳେ ଚାର୍ଜ ଯାଉଛି, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯେତେବେଳେ ବିଦ୍ୟୁତ ପାସ୍ କରୁଛି, ଆମେ ତାକୁ କ'ଣ କହୁଛନ୍ତି? ବିଦ୍ୟୁତର ସ୍ରୋତ। ବିଦ୍ୟୁତ ସ୍ରୋତକୁ ଆଉ ଟିକେ ଆମେ ସଂଜ୍ଞା ଆକାର ତାକୁ ବା ଥିଓରିଟିକାଲି ବୁଝିବା ପାଇଁ ଚେଷ୍ଟା କରିବା। ଥିଓରିଟିକାଲି ବୁଝିବା ପାଇଁ ଚେଷ୍ଟା କଲେ ଦେଖିବା ଏଠି ଯେ ବିଦ୍ୟୁତ ସ୍ରୋତ କ'ଣ? ବିଦ୍ୟୁତ ଚାର୍ଜ ପ୍ରବାହର ହାର, ବିଦ୍ୟୁତ ଚାର୍ଜ ପ୍ରବାହର ହାର ଏବଂ ବିଦ୍ୟୁତ ସ୍ରୋତର ପ୍ରବାହ ପଥକୁ ବିଦ୍ୟୁତ ପରିପଥ କହନ୍ତି। ଏଇସବୁ ଜିନିଷଟା ହେଉଛି ଆମର ବିଦ୍ୟୁତର ଗୋଟେ କି ପଏଣ୍ଟ ଯେ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ପରିପଥ। ବିଦ୍ୟୁତ ପରିପଥକୁ ଆମେ କେଉଁଟାକୁ କହିଲେ? ବିଦ୍ୟୁତ ସ୍ରୋତର ପ୍ରବାହର ପଥ। ଇନ୍ କେସ୍ ମନେକର ଏପଟେ ଅଛି ପ୍ଲସ୍ ଅଛି, ଦେନ୍ ଏପଟେ ଅଛି ମାଇନସ୍ ଅଛି, ବିଦ୍ୟୁତ ଯେଉଁ ପ୍ରବାହିତ ହେଲା ଏଇ ଯେଉଁ ପରିପଥଟା, ଏଇଟାକୁ ଆମେ କ'ଣ କହୁଛନ୍ତି? ଏଇଟା ଗୋଟେ ବିଦ୍ୟୁତ ପରିପଥ କହିଲେ, ମାନେ ବିଦ୍ୟୁତ ସ୍ରୋତର ପ୍ରବାହ ପଥ। ପ୍ରବାହ ପଥକୁ ଆମେ କ'ଣ କହୁଛନ୍ତି? ବିଦ୍ୟୁତ ପରିପଥ। ଇନ୍ କେସ୍ ପରୀକ୍ଷାରେ ପଡ଼ିଲା ଯେ ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ, କେଉଁ ସମୟରେ? ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ହିଁ ଆମେ କହୁଛନ୍ତି ବିଦ୍ୟୁତ ସ୍ରୋତ। ଓଭରଅଲ୍ ବିଦ୍ୟୁତ ଚାର୍ଜ କେତେ ପ୍ରବାହିତ ହେଲା ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ରେ, ନିର୍ଦ୍ଦିଷ୍ଟ ଗୋଟେ ସମୟରେ, ତାକୁ ହିଁ ଆମେ କହୁଛନ୍ତି କ'ଣ? ବିଦ୍ୟୁତ ସ୍ରୋତ। ସେଥିପାଇଁ କି ଆମେ କ'ଣ କହନ୍ତି? I is equal to କହନ୍ତି Q by T. I is equal to କ'ଣ କହନ୍ତି? Q by T. ତ ଏଇ ଯେଉଁ ଡେଫିନେସନ୍ ଲେଖିଛି ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ, ନିର୍ଦ୍ଦିଷ୍ଟ ତା ମାନେ ଏଇଟା କନଷ୍ଟାଣ୍ଟ ରହିଲା। ନିର୍ଦ୍ଦିଷ୍ଟ ଗୋଟେ ପର୍ଟିକୁଲାର କ୍ଷେତ୍ରଫଳରେ କ'ଣ ହେଇଛି? ଏକକ ସମୟରେ ଟି ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣ, ଅର୍ଥାତ୍ ଏଇ ଯେଉଁ କ୍ୟୁ ଚାର୍ଜ, କ୍ୟୁକୁ ଆମେ କ'ଣ କହନ୍ତି? ବିଦ୍ୟୁତ ଚାର୍ଜ। ଏବଂ ଟି ହେଲା କ'ଣ? ସମୟ। ଆଇକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ। ତାହେଲେ ଏ ଡେଫିନେସନ୍ ଆମେ ବୁଝିଲେ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ହିଁ ଆମେ ବିଦ୍ୟୁତ ସ୍ରୋତ କହୁଛନ୍ତି। ଅର୍ଥାତ୍ I is equal to ହେଉଛି କ୍ୟୁ ବାଇ ଟି। ଚାର୍ଜର ୟୁନିଟ୍କୁ ଆମେ କ'ଣ ନିଅନ୍ତି? କ୍ୟୁ। ଚାର୍ଜର ୟୁନିଟ୍କୁ ନିଅନ୍ତି ଆମେ କୁଲମ୍ ଏବଂ ଟିର ୟୁନିଟ୍କୁ ଆମେ ନିଅନ୍ତି କ'ଣ? ସେକେଣ୍ଡ। ଅର୍ଥାତ୍ I ବା ବିଦ୍ୟୁତ ସ୍ରୋତର ୟୁନିଟ୍ କ'ଣ ହେବ? ଅର୍ଥାତ୍ ବିଦ୍ୟୁତ ସ୍ରୋତର ୟୁନିଟ୍ ହେବ, ସ୍ରୋତର ୟୁନିଟ୍ ବା ଏକକ ହେବ, ଯେଉଁଟା ହେଉଛି SI unit ବା ଆନ୍ତର୍ଜାତିକ ଏକକ। ଆନ୍ତର୍ଜାତିକ ଏକକ ଅନୁସାରେ କ୍ୟୁ ବାଇ ଟି, ଅର୍ଥାତ୍ କ୍ୟୁକୁ ଆମେ କ'ଣ ନେଇଛନ୍ତି? ଚାର୍ଜ, ତାର ଏକକ ହେଉଛି କୁଲମ୍, ଟି ହେଲା କ'ଣ? ସେକେଣ୍ଡ। ୟାର ଏକକ ଅନୁସାରେ ବିଦ୍ୟୁତ ସ୍ରୋତର ଏକକ ହେବ କ'ଣ? କୁଲମ୍ ପର ସେକେଣ୍ଡ। ବା ୟାକୁ ଆମେ ଲେଖିପାରିବା କ'ଣ? ବିଦ୍ୟୁତ ସ୍ରୋତର ଏକକକୁ କୁଲମ୍ ସି ସେକେଣ୍ଡ ଇନଭର୍ସ। ତେଣୁ ୟାକୁ ନେଇକି ମୁଁ ଲେଖିପାରିବି, ଯଦି ଏକ ପରିବାହୀରେ ଏକ ସେକେଣ୍ଡରେ ପରିବାହୀରେ 1 କୁଲମ୍ ଚାର୍ଜ ପ୍ରବାହିତ ହୁଏ, ତେବେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। ଅର୍ଥାତ୍ ଆମେ କ'ଣ ବୁଝିଲେ ତାହେଲେ? ବିଦ୍ୟୁତ ସ୍ରୋତର ପରିମାଣକୁ ବୁଝିଲେ ଆମେ 1 ଏମ୍ପିୟର। ବିଦ୍ୟୁତ ସ୍ରୋତର ପରିମାଣ ଅର୍ଥାତ୍ I is equal to କେତେ ହେବ? 1 ampere. I is equal to ହେଲା 1 ଏମ୍ପିୟର କେତେବେଳେ? ଯେତେବେଳେ ଟି ହେବ କେତେ? ଟାଇମ୍ ହେଲା କେତେ? 1 ସେକେଣ୍ଡ। ଦେନ୍ ଆସିବ କ୍ୟୁ ହେଲା କେତେ? ଚାର୍ଜ 1 କୁଲମ୍। ଅର୍ଥାତ୍ ଏଠି ୟାକୁ ମୁଁ ଲେଖିପାରିବି I is equal to Q by T ଅନୁସାରେ ଇମ୍ପ୍ଲାଇଜ୍ that I ହେଲା କେତେ? 1 ampere is equal to କ୍ୟୁର ୟୁନିଟ୍କୁ ଆମେ କ'ଣ ଜାଣିଲେ? କୁଲମ୍, ଅର୍ଥାତ୍ 1 କୁଲମ୍ ବାଇ ସେକେଣ୍ଡ।
ୟାକୁ ଫେର ମୋଡ଼ିଫାଇ ମୁଁ କରିକି ଲେଖିପାରିବି 1 ampere is equal to 1 coulomb second inverse। ଆଉ ଟିକେ ଭଲ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବିଦ୍ୟୁତ ସ୍ରୋତଟା କିପରି ହୁଏ। ଜେନେରାଲି ପରିବାହୀ ତାରରେ ଇଲେକ୍ଟ୍ରନ୍ ପ୍ରବାହ ହେଲେ ହିଁ ସେଥିରେ ଆମର ବିଦ୍ୟୁତ ସ୍ରୋତ ହୋଇଥାଏ। ପରିବାହୀ ତାରରେ ଇଲେକ୍ଟ୍ରନ୍ ପ୍ରବାହ ହେଲେ ହିଁ ସେଥିରେ ବିଦ୍ୟୁତ ସ୍ରୋତ ହୋଇଥାଏ। କେମିତି? ଇନକେସ୍ ଗୋଟେ ସେଲ୍ ମୁଁ ରଖିଲି ପଜିଟିଭ୍, ଏପଟଟା ରଖିଲି ମୁଁ କାହାକୁ? ନେଗେଟିଭ୍। ଆଚ୍ଛା, ଅର୍ଥାତ୍ ବିଦ୍ୟୁତ ସ୍ରୋତଟା ସେ କହୁଛି ଇଲେକ୍ଟ୍ରନ୍ ପ୍ରବାହ ଉପରେ ଡିପେଣ୍ଡ କରୁଛି ଯେ ଇଲେକ୍ଟ୍ରନ୍ ପ୍ରବାହଟା ଜେନେରାଲି କୁଆଡ଼କୁ ଯାଏ? ସେ ନେଗେଟିଭ୍ ଭ୍ୟାଲୁରୁ ପଜିଟିଭ୍ ଆଡ଼କୁ ଯାଏ। ମାନେ ଯଦି ଇଏ ନେଗେଟିଭ୍ ଅଛି, ଅର୍ଥାତ୍ ଇଲେକ୍ଟ୍ରନ୍ର ପ୍ରବାହଟା ଏଇ ଦିଗରେ ହେବ। ଇଲେକ୍ଟ୍ରନ୍ର ପ୍ରବାହଟା ନେଗେଟିଭରୁ ପଜିଟିଭ୍ ଆଡ଼କୁ ହୁଏ, ଯେଉଁଟାକି ଆମେ ଲେଖିଛନ୍ତି ନେଗେଟିଭ୍ ଭ୍ୟାଲୁରୁ ପଜିଟିଭ୍ ଆଡ଼କୁ କିଏ ଯାଏ? ଇଲେକ୍ଟ୍ରନ୍ ପ୍ରବାହିତ ହୁଏ। କିନ୍ତୁ ଆଇର ପ୍ରବାହ, ଯେଉଁଟାକୁ ଆଇ କହୁଛନ୍ତି ଆମେ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତର ପ୍ରବାହ ଜେନେରାଲି ପଜିଟିଭରୁ ନେଗେଟିଭ୍ ଆଡ଼କୁ ଯାଏ। ତ ତେଣୁକରି ଆମେ କ'ଣ ଜାଣିଲେ? ଇଲେକ୍ଟ୍ରନ୍ ଯେଉଁ ଦିଗରେ ପ୍ରବାହିତ ହୁଏ, ତାର ବିପରୀତ ଦିଗରେ କିଏ ପ୍ରବାହିତ ହେଉଛି? ବିଦ୍ୟୁତ ସ୍ରୋତ। ସେଥିପାଇଁ କି ପରିବାହୀ ତାରରେ ଇଲେକ୍ଟ୍ରନ୍ ପ୍ରବାହ ହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଏବଂ ପଜିଟିଭ୍ ଭ୍ୟାଲୁରୁ ନେଗେଟିଭ୍ ଭ୍ୟାଲୁକୁ ବିଦ୍ୟୁତ ସ୍ରୋତ ପ୍ରବାହ ହୁଏ ଏବଂ ନେଗେଟିଭ୍ ଭ୍ୟାଲୁରୁ ପଜିଟିଭ୍ ଭ୍ୟାଲୁକୁ ଇଲେକ୍ଟ୍ରନ୍ ପ୍ରବାହିତ ହୁଏ। ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜର ପରିମାଣ ହେଉଛି କେତେ? 1.6 into 10 to the power minus 19 coulomb। ତ ବେଳେବେଳେ ଏକ୍ଜାମ୍ରେ କ'ଣ ପଡ଼େ ନା 1 coulomb is equal to କେତୋଟି ଇଲେକ୍ଟ୍ରନ୍ ଚାର୍ଜର ପରିମାଣ। ତାମାନେ 1 କୁଲମ୍ରୁ ଆମେ ଏଇ ଜିନିଷଟାକୁ ଯଦି ଏପଟେ ହରିଦେବା, ଅର୍ଥାତ୍ ଏଠି ଗୋଟେ ଇଲେକ୍ଟ୍ରନ୍ ଅଛି, 1 ବାଇ ଲେଖିବା କେତେ? 1.6 into 10 to the power minus 19। ଗୋଟିଏ ଇଲେକ୍ଟ୍ରନ୍ ଥିଲା, ତ ଏଠି 10 to the minus 19 ମାନେ 10 to the minus 19 T electron charger ପରିମାଣ। ତାହେଲେ କ'ଣ ବୁଝିଲେ? ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜର ପରିମାଣ ହେଉଛି 1.6 into 10 to the power minus 19 coulomb। ତାମାନେ ଯଦି ଗୋଟେ ଇଲେକ୍ଟ୍ରନ୍ ଚାର୍ଜର ପରିମାଣ ସେତିକି ହୁଏ, ତାହେଲେ 1 କୁଲମ୍ is equal to ଏଇ ଯେଉଁ ଯେତିକି ବି ଚାର୍ଜର ପରିମାଣ ଅଛି, ଏଇ ଯେତିକି କୁଲମ୍ ଅଛି, 1 କୁଲମ୍ is equal to ଏଇ କ୍ୱାଣ୍ଟିଟିଟା ଏପଟେ ଆସିକି କ'ଣ ହେବ? ହରି ହେବ। 1 by 1.6 into 10 to the power minus 19ଟି electron charger ପରିମାଣ। ୟାକୁ ଆଉ ଟିକେ ଆମେ ସମାଧାନ କରିଦେଲେ କ'ଣ ହେବ? 1 ବାଇ 1.6କୁ ମୁଁ ଲେଖିପାରିବି 16 by 10 into 10 to the power minus 19 is equal to ମୁଁ ଲେଖିପାରିବି 1 by 16 by 10। ଯଦି ୟାକୁ ମୁଁ 1 ସହିତ ଗୁଣିବାକୁ ଚାହେଁ, ତାହେଲେ କେତେ ହେବ? 10 by 16 into 10 to the power 19 ହେବ। କାହିଁକିନା ଏପଟେ ଯେହେତୁ ମାଇନସ୍ 19 ଅଛି, ଉପରକୁ ଯିବ ମାନେ କ'ଣ ହେବ? ପ୍ଲସ୍ 19। କାହିଁକିନା ଆମର ସୂତ୍ର ଯେଉଁ ଗୋଟେ ଥିଲା, a to the power minus 1 is equal to 1 by a to the power 1, 1 by a to the power minus 1 is equal to ହେଉଛି a to the power 1। ଏ ହେଉଛି ଆମର ଫର୍ମୁଲା। ଓକେ, ତାହେଲେ ଆମେ କ'ଣ ବୁଝିଲେ ନା 10, ଦେନ୍ ଆସିଲା 16। 10କୁ ଯଦି ଆମେ 16ରେ ଡିଭାଇଡ଼ କରିବା କେତେ ହେବ? ପଏଣ୍ଟ 16 ହେଲେ 625, 0.625 into 10 to the power 19 is equal to ହେବ 6.25 into 10 to the power 18। ଏତିକି କ'ଣ? ଏତିକି ଟି ଇଲେକ୍ଟ୍ରନ୍ ଚାର୍ଜର ପରିମାଣ। ଇନକେସ୍ ଗୋଟେ ଜାଗାରେ କହିଲା 1 କୁଲମ୍ is equal to ହେଉଛି ଏତିକିଟି ଇଲେକ୍ଟ୍ରନ୍ ଚାର୍ଜର ପରିମାଣ, 5 coulomb is equal to କେତୋଟି ଚାର୍ଜର ପରିମାଣ? 5 କୁଲମ୍ is equal to ମୁଁ ତାହେଲେ କ'ଣ କରିପାରିବି? 5 ଇଣ୍ଟୁ 6.25, ଏଇ ଜିନିଷଟା 6.25 into 10 to the power 18ଟି charger ପରିମାଣ, 18ଟି ଇଲେକ୍ଟ୍ରନ୍ ଚାର୍ଜର ପରିମାଣ। ଏହାକୁ ଆମେ ଗୁଣିଦେଲା ପରେ ଯାହା ହେବ, 5 ରଖିଲା 2, 5 10, 12 2 ରଖିଲା 1, 6 5 30, 31, 31.25 into 10 to the power 18 t। ଯେ ବିଦ୍ୟୁତ ସ୍ରୋତ ବିଷୟରେ ଆଉ ଟିକେ ଜିନିଷ ଜାଣିବାର ଅଛି କ'ଣ? ଆମେ ତ ଜାଣିଗଲେ ବିଦ୍ୟୁତ ସ୍ରୋତ କ'ଣ ନା I is equal to Q by T। ଆଇକୁ ଆମେ କ'ଣ କହୁଛନ୍ତି? I is equal to ହେଲା କ'ଣ? ବିଦ୍ୟୁତ ସ୍ରୋତ। କ୍ୟୁ ହେଲା କ'ଣ? ଚାର୍ଜ। ଟି ହେଲା କ'ଣ? ସମୟ। ଜେନେରାଲି ଆମେ ଯେତେବେଳେ ୟୁନିଟ୍ ନେଉଛନ୍ତି, ବିଦ୍ୟୁତ ସ୍ରୋତ କ'ଣ? ବିଦ୍ୟୁତ ସ୍ରୋତର ଏକକ ହେଉଛି, ଏଇଟା ହେଉଛି ଆନ୍ତର୍ଜାତିକ ଏକକ।
ବା ୟାକୁ ଆମେ କହୁଛନ୍ତି କ'ଣ? SI unit. ଯେଉଁଟା SI unit ଅନୁସାରେ ବିଦ୍ୟୁତ ସ୍ରୋତ ହେଉଛି, ଆମେ ଜାଣିଲେ କ'ଣ? ଏମ୍ପିୟର। ଏମ୍ପିୟର ବା ୟାକୁ ସିମ୍ବଲ ଏ ମାଧ୍ୟମରେ ଡିନୋଟ୍ କରୁଛନ୍ତି। ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଲା? 10 ଏମ୍ପିୟର, ତା ମାନେ 10 ଏ। ଅର୍ଥାତ୍ ଆମେ ବୁଝିଲେ କ'ଣ? ଇଏ ହେଉଛି I। ଯଦି କୁହାଗଲା ଯେ ବିଦ୍ୟୁତ ସ୍ରୋତ କେତେ ଅଛି? 10.5, ମାନେ 10.5 ଏ। ଏଇଟା ହେଲା କ'ଣ ବୁଝିଲେ ଆମେ? I। ଏ ବିଦ୍ୟୁତ ସ୍ରୋତର ଏକକ ଯେଉଁ ଏମ୍ପିୟର, ଏଇଟା କାହାର ନାମ ଅନୁସାରେ ହେଇଥିଲା? ଇଏ ହେଉଛି ଆନ୍ଦ୍ରେ ମ୍ୟାରି ଏମ୍ପିୟର। ଆନ୍ଦ୍ରେ ମ୍ୟାରି ଏମ୍ପିୟରଙ୍କ ନାମ ଅନୁସାରେ, ଆନ୍ଦ୍ରେ ମେରି ଏମ୍ପିୟରଙ୍କ ନାମ ଅନୁସାରେ ୟୁନିଟ୍ ଏକକ ଲେଖୁଛନ୍ତି। ବୈଜ୍ଞାନିକ ହେଉଛନ୍ତି ଇଏ ଫରାସୀ ବୈଜ୍ଞାନିକ, ଫରାସୀ ବୈଜ୍ଞାନିକ। ବିଦ୍ୟୁତ ସ୍ରୋତକୁ ମାପିବା କେମିତି? ବିଦ୍ୟୁତ ସ୍ରୋତକୁ ମାପନ୍ତି କ'ଣ? ବିଦ୍ୟୁତ ସ୍ରୋତକୁ ଏମିଟର ସାହାଯ୍ୟରେ ମପାଯାଏ। ଏମିଟର ସାହାଯ୍ୟରେ ବିଦ୍ୟୁତ ସ୍ରୋତକୁ ମପାଯାଉଛି। ତାହେଲେ ଏମିଟର ହିଁ ସେ ଦର୍ଶାଇବ ଯେ କେତେ ବିଦ୍ୟୁତ ସ୍ରୋତ ହେଉଛି, 1.5 କି 1.6 କି 10.0, ଯେତିକି ବି ହେଉଛି କ'ଣ ନା ଆମ୍ପିୟର। କାହା ସାହାଯ୍ୟରେ? ଏ ଆମ୍ପିୟର ବିଦ୍ୟୁତ ସ୍ରୋତର ଏକକ, ମାପକ ଯନ୍ତ୍ର ଏମିଟର, ଏରୁ ଏ। ଓକେ, ମନେ ରଖିବା ପାଇଁ ସୁବିଧା ହେବା ପାଇଁ। ଏମିତି ବେଳେବେଳେ ସିଚୁଏସନ୍ ଆସେ କ'ଣ ନା ବିଦ୍ୟୁତ ସ୍ରୋତର ପରିମାଣ ସ୍ୱଳ୍ପ ପରିମାଣ, ଯେତେବେଳେ ସ୍ୱଳ୍ପ ପରିମାଣ ଥାଏ, ସ୍ୱଳ୍ପ ପରିମାଣ ବିଦ୍ୟୁତ ସ୍ରୋତ ପାଇଁ, ସ୍ୱଳ୍ପ ପରିମାଣ ବିଦ୍ୟୁତ ସ୍ରୋତ ପାଇଁ କେଉଁଥିରେ ମପାଯାଏ ନା ଗୋଟେ ହେଉଛି ମିଲି ଆମ୍ପିୟର, ମିଲି ଆମ୍ପିୟର। ଆଉ ଗୋଟେ ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ପାଇଁକି ମାଇକ୍ରୋ ଆମ୍ପିୟର, ମାଇକ୍ରୋ ଏମ୍ପିୟର। ବର୍ତ୍ତମାନ ଦେଖିବା ଯେ ମିଲି ଆମ୍ପିୟର ଆଉ ମାଇକ୍ରୋ ଆମ୍ପିୟର ୟାଙ୍କ ଭିତରେ କ'ଣ ଅଛି। ମିଲି ଆମ୍ପିୟରକୁ ଆମେ ଲେଖନ୍ତି MA, micro ପାଇଁ ଲେଖନ୍ତି ମ୍ୟୁ ଏ। ଓକେ, ମିଲି ଆମ୍ପିୟର ଆଉ ଆମ୍ପିୟର ଭିତରେ ରିଲେସନ୍ ହେଉଛି କ'ଣ? 1 MA is equal to 10 to the power minus 3 ampere. Then ଆସିଲା 1 ମ୍ୟୁ ଏ, ଯେଉଁଟା ହେଉଛି micro ampere is equal to 10 to the power minus 6 A। Relation ଜାଣିବା ଦରକାର ନିହାତି। ପୁଣି ଯେଉଁ ଏମିଟର ଆମେ କହୁଛନ୍ତି, ଏମିଟରକୁ ଗୋଟେ ବିଦ୍ୟୁତ ପରିପଥରେ ସଂଯୋଗ କେମିତି କରାଯାଏ? ପଙ୍କ୍ତି ସଂଯୋଗ, ପଙ୍କ୍ତି ସଂଯୋଗ ବା ୟାକୁ ଆମେ କହୁଛନ୍ତି କ'ଣ? ସିରିଜ ସଂଯୋଗ ବୋଲି କହୁଛନ୍ତି। I is equal to Q by T ମଧ୍ୟରେ କ୍ୟୁକୁ ଆମେ କ'ଣ କହିଲେ? ଚାର୍ଜ। ଆଚ୍ଛା, ଏଇ ଯେଉଁ ଚାର୍ଜର ଏକକ ହେଉଛି କ'ଣ? କୁଲମ। ଏ କୁଲମ ଯେଉଁ ନାମକରଣଟା କାହା ନାମ ଅନୁସାରେ ହେଇଛି? Charles Augustin, Charles Augustin de Coulomb, Charles Augustin de Coulomb, Charles Augustin de Coulomb, ତାଙ୍କ ନାମ ଅନୁସାରେ ଏ ଯେଉଁ କ୍ୟୁ ବା ଚାର୍ଜର ଏକକ କ'ଣ ନା କୁଲମ ଦିଆହେଇଛି। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଯେ 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଖୁବ୍ ଇଜି ସଲ୍ୟୁସନ୍, ଆମେ କେମିତି କରିବା? 1 ମାର୍କ ପଡ଼ିଲା ଭଳିଆ ପ୍ରଶ୍ନ। ଦତ୍ତ କ'ଣ ଅଛି ଫାଷ୍ଟ ଦେଖିବା। ଦତ୍ତ ଅଛି 5 ସେକେଣ୍ଡ, ତା ମାନେ ଟି ଇକ୍ୱାଲ୍ ଟୁ ହେଲା କେତେ? 5 ସେକେଣ୍ଡ। ଦେନ୍ ଅଛି 2 କୁଲମ ଚାର୍ଜ, ମାନେ କ୍ୟୁ is equal to କେତେ ଅଛି? 2 କୁଲମ। ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ବିଦ୍ୟୁତ ସ୍ରୋତ ଆମେ ଜାଣିଛନ୍ତି, ବିଦ୍ୟୁତ ସ୍ରୋତ ବା ତାକୁ କହନ୍ତି କ'ଣ? I is equal to ହେଉଛି Q by T। Implies that ଆମର ଯେହେତୁ ଆଇକୁ ବାହାର କରିବାର ଅଛି, ଆମେ ଲେଖିପାରିବା କ'ଣ ନା କ୍ୟୁ କେତେ ଅଛି? 2 କୁଲମ ବାଇ ଟି କେତେ? 5। ଅର୍ଥାତ୍ 2 by 5 is equal to ଆମେ ଲେଖିପାରିବା କେତେ? ଏଟା ଆସିବ କେତେ? 0.20 ହେଲେ 0.4, 0.4। ଆଚ୍ଛା, ଫାଷ୍ଟ ଉପରେ କ'ଣ ଥିଲା? କ୍ୟୁ। ତଳେ କ'ଣ ଅଛି? ଟି। ଅର୍ଥାତ୍ 0.4, 0.4, କ୍ୟୁର ଏକକ ହେଉଛି କୁଲମ ପର, ଟି ହେଉଛି କ'ଣ? ସେକେଣ୍ଡ। ୟାକୁ ମୁଁ ଲେଖିପାରିବି 0.4 କୁଲମ ପର ସେକେଣ୍ଡକୁ CS inverse, ଅର୍ଥାତ୍ କୁଲମ ସେକେଣ୍ଡ ଇନଭର୍ସ, ବା ଲେଖିପାରିବି କ'ଣ?
ଏମ୍ପିୟର, ଅର୍ଥାତ୍ 0.4 ଏମ୍ପିୟର ହେଲା କ'ଣ? ବିଦ୍ୟୁତ ସ୍ରୋତ। ଯେତେବେଳେ 5 ସେକେଣ୍ଡରେ 2 କୁଲମ୍ ଚାର୍ଜ ପ୍ରବାହିତ ହେଉଛି, ସେ ସମୟରେ ବିଦ୍ୟୁତ ସ୍ରୋତର ପରିମାଣ କେତେ? 0.4 ଏମ୍ପିୟର। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରୋବ୍ଲେମ୍। କ'ଣ ନା ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ, ତା ମାନେ ସିଧାସଳଖ I is equal to କେତେ ଦେଇଛି? 0.5 ଏମ୍ପିୟର। 1 ଘଣ୍ଟା ପ୍ରବାହିତ ହେଲା, 1 ଘଣ୍ଟା ଅର୍ଥାତ୍ ଟାଇମ୍ କେତେ ଦେଇଛି? 1 ଆୱାର। ଆମେ ଜାଣିଛନ୍ତି ଯେ ଯେତେବେଳେ ବି I ବାହାର କରୁଛନ୍ତି, ବିଦ୍ୟୁତ ସ୍ରୋତ ବାହାର କରୁଛନ୍ତି, କ୍ୟୁ ବାଇ ଟି ସୂତ୍ର ଅନୁସାରେ କୁଲମ୍ ପର ସେକେଣ୍ଡ ଏ ଅନୁସାରେ ଆମେ ଲେଖନ୍ତି। ତ କୁଲମ୍ ପର ସେକେଣ୍ଡ ଇଏ ହେଉଛି ଘଣ୍ଟାରେ ଅଛି, ତ ତାକୁ ଆମକୁ ସେକେଣ୍ଡରେ କନଭର୍ଟ କରିବାର ଅଛି। ତ 1 ଆୱାରକୁ ଆମେ କନଭର୍ଟ କରିବା କେମିତି ସେକେଣ୍ଡରେ? 1 ଇଣ୍ଟୁ 60 ଇଣ୍ଟୁ 60, ତାମାନେ କେତେ? 3600 ସେକେଣ୍ଡ। ଓକେ, I ପାଇଲେ, ଟି ପାଇଲେ, ଅର୍ଥାତ୍ ଜିନିଷ ପାଇଗଲେ। ତାପରେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ, ମାନେ କ୍ୟୁ is equal to କେତେ ସେ ମାଗିଛି। ୟାଙ୍କ ଭିତରେ ଆମେ ରିଲେସନ୍ ଶିଖିଛନ୍ତି କ'ଣ? I is equal to କ'ଣ? Q by T. Implies that I is equal to କେତେ ଦେଇଛି? 0.5 ampere। Q ବାହାର କରିବାର ଅଛି। ଟିର ପରିମାଣ ହେଲା କେତେ? 3600 second. Implies that 0.5 into 3600 is equal to Q। 3600ଟା ପଟେ ଗୁଣି ହେଇଯିବ। 0.5କୁ ମୁଁ ଲେଖିପାରିବି 5 ବାଇ 10 ଇଣ୍ଟୁ 3600, କଟିଗଲେ ଆସିଲା କେତେ? ଇଏ ହେଉଛି Q। Implies that 5 into 360, ତା ମାନେ 54 30, ଶୂନ ରଖିଲା 3, 5 3 15, 3 1800 coulomb is equal to Q। ଆମେ ଜାଣିଛନ୍ତି ଯେତେବେଳେ ବି ଚାର୍ଜ ବାହାର କରୁଛନ୍ତି, ସେତେବେଳେ ତାର ଏକକ ହେଉଛି କ'ଣ? କୁଲମ୍। ଅର୍ଥାତ୍ 1800 କୁଲମ୍ ଚାର୍ଜ ହେବ କେତେବେଳେ? ଯଦି ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହୁଏ, ତାହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ ହେଉଛି କେତେ? 1800 କୁଲମ୍। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଇଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।